ଆଜି ଗୋଟେ ମୁଁ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ଦେଖନ୍ତୁ, ମୋ ପାଖରେ ଟିକେ ଇଡ଼ଲି ବଞ୍ଚି ଯାଇଥିଲା। ମୁଁ ଆଜି ମସଲା ଇଡ଼ଲି ବନେଇବି। ଦେଖନ୍ତୁ, ମୁଁ ଏଠି ଇଡ଼ଲି ନେଇଛି, କ୍ୟାପ୍ସିକମ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ଆପଣ ଚାହିଁଲେ ଫ୍ରେଶ୍ ନେଇପାରିବେ, ଆପଣ ଚାହିଁଲେ ବାସି ଇଡ଼ଲି ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି।
ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ମୁଁ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେବି। ତ ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଯେଉଁ କାଟି ନେଇଥିବା କ୍ୟାପ୍ସିକମ୍ ପିଆଜକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ଭାଜି ନେବା। ଆମେ ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଟିକେ ହିଁ ଭାଜିବା। କ୍ୟାପ୍ସିକମ୍ ପିଆଜକୁ ବେଶୀ ଭାଜିବାନି। ଏବେ ଏଥିରେ ଦେଖନ୍ତୁ, ମୁଁ ଗରମ ମସଲା ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଏଡ଼୍ କରିନେବି। ତ ଆମର ପିଆଜ ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଦୁଇ ସାଇଡ଼୍ କରିନେବି। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏବେ ଏଥିରେ ସୋରିଷ, ଜିରା ଆଉ ବିରି ଡାଲି ଆଉ ଚଣା ଡାଲି ଆଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବି ଟିକେ।
ତ ଆପଣ ଚାହିଁଲେ ପ୍ରଥମରେ ଫୁଟେଇ ପାରିବେ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ।
ଦେଖନ୍ତୁ, ଆମର ସୋରିଷ ଜିରା ସବୁ ଫୁଟିଗଲା। ଏବେ ଚାଲନ୍ତୁ, ଆମର ବିରି ଡାଲି ଚଣା ଡାଲି ମଧ୍ୟ ଫ୍ରାଏ ହେଇଗଲାଣି। ତ ଏବେ ଆମର ସବୁ ଜିନିଷ ଫ୍ରାଏ ହେଇଗଲାଣି। ଏବେ ମୁଁ ଇଡ଼ଲିକୁ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ମିକ୍ସ କରିନେଇଛି, ଯାହାଦ୍ୱାରା ଆମର ମସଲା ବି ଚାରିଆଡ଼େ ଲାଗିଯାଇଛି। ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ବସେଇ ନେବା।
ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ିକି ଦେଖିବା। ତ ଦେଖନ୍ତୁ, ଆମର ମସଲା ଇଡ଼ଲି ରେଡ଼ି ହେଲାଣି। ଏଥିରେ କିଛି ବେଶୀ ମସଲା ମୁଁ ଏଥିରେ ଏଡ଼୍ କରିନି। କମ୍ ମସଲାରେ ମୁଁ ୟୁଜ୍ କରିକି, ମସଲା ପାଉଡ଼ର ହିଁ ୟୁଜ୍ କରିକିରି ମୁଁ ମସଲା ଇଡ଼ଲି ବନେଇଛି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣଙ୍କୁ ମୋର ଏଇ ହେଲ୍ଦି ବ୍ରେକଫାଷ୍ଟ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିନେଉଛି।
ମୁଁ ଏଠି ଭାତ ପାଣି ବସେଇ ନେଇଛି, ଓଧାଣି ବସେଇ ନେଇଛି। ଆମେ ଭାତ ବନେଇବା। ଚାଲନ୍ତୁ, ଏବେ ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା, ତାପରେ ଚାଉଳ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମେ ଓଧାଣି ବସେଇ ନେଇଥିଲି, ଆମର ଭାତ ପାଣି ଫୁଟିଗଲାଣି। ମୁଁ ଏବେ ଏଥିରେ ଚାଉଳକୁ ଆଡ଼୍ କରିନେଲି। ଏବେ ମୁଁ ଏଥିରେ ଚାଉଳ ଆଡ଼୍ କରିନେଲି। ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଦେଖନ୍ତୁ, ଭାତ ଏବେ ହେଇଗଲାଣି। ତ ଏବେ ଚାଲନ୍ତୁ, ଭାତକୁ ଆମେ ଗାଳି ନେବା। ସଜନା ଛୁଇଁକୁ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ ସଜନା ଛୁଇଁକୁ ଆଡ଼୍ କରିନେବି। ପ୍ରଥମରେ ଆକୁ ଟିକେ ସିଝେଇ ନେବା। ଏଥିରେ ଟିକେ ଲୁଣ ଆଡ଼୍ କରିନେଲି। ଏ ପାଣି ଦେଇ ନେବା। ମୁଁ ଏଥିରେ ପାଣି ଆଡ଼୍ କରିନେଲି। ଆକୁ କଭର୍ କରି ଗ୍ୟାସ୍ ଅନ୍ କରିନେବା। କଭର୍ କରି ମାନେ ଆମେ 100%ରୁ 70% ପାଖାପାଖି ସିଝେଇ ନେବା। ତ ଏବେ ଚାଲନ୍ତୁ, ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ତ ସଜନା ଛୁଇଁ ଦେଖନ୍ତୁ ସିଝିଗଲାଣି। ବେଶୀ ସିଝିବନି, ଟିକିଏ ହିଁ। ଦେଖନ୍ତୁ, ସିଝିଗଲାଣି। ଏବେ ଚାଲନ୍ତୁ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସଜନା ଛୁଇଁକୁ କାଢ଼ି ନେଇଛି।
ଚାଲନ୍ତୁ, ଏବେ ସଜନା ଛୁଇଁ ମାନେ କଷା ଟାଇପ୍ର ବନେଇବା, ସଜନା ଛୁଇଁ ଭଜା। ସଜନା ଛୁଇଁକୁ ସିଝେଇ ନେଇଥିଲେ। ମୁଁ ଆଳୁକୁ ଏଠି କାଟି ନେଇଛି ଏମିତି ପତଳା ପତଳା। ପିଆଜ ଗୋଟେ କାଟି ନେଇଛି। ମୁଁ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏଠି ଅଦା, ରସୁଣ, ଧନିଆ, ଜିରା ବଟା ପେଷ୍ଟ ନେଇଛି। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ମୁଁ ସେଥିରେ 1ରୁ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାଣି। ମୁଁ ଏଥିରେ କାଟି ନେଇଥିଲି ଯେଉଁ ଗୋଟେ ପିଆଜକୁ, ତାକୁ ଆଡ଼୍ କରିନେଲି। ତ ପିଆଜକୁ ଟିକେ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଜା ଟିକେ ଏବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଯେଉଁ ମସଲାକୁ ପେଷ୍ଟକୁ ନେଇଥିଲି, ତାକୁ ଆଡ଼୍ କରିନେଲି। ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଟିକେ କଷି ନେବି, ଯାହାଦ୍ୱାରା ଆମର ମସଲାଟାର ବାସ୍ନା ଯେଉଁ ପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ ଆମେ କଷି ନେବା। ତେଲ ମଧ୍ୟ ଉପରକୁ ଆସିବ। ସ୍ଲୋ ଫ୍ଲେମ୍ରେ ହିଁ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମର ତେଲ କେମିତି ଚାରିଆଡ଼େ ବାହାରି ପଡ଼ୁଛି। ଆମର ମସଲା କଷା ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଯେଉଁ କାଟି ରଖିଥିଲି ଆଳୁକୁ ଏଥିରେ ଏଡ଼୍ କରିନେଲି। ତ ଆଳୁକୁ ମୁଁ ଏଥିରେ ସ୍ଲୋ ଫ୍ଲେମ୍ରେ, ବେଶୀ ସ୍ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ କରିକି ଆକୁ 5 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର ହେଲାଣି ନା ଦେଖିବା। ଦେଖନ୍ତୁ, ଆମର ଆଳୁ ଏବେ ସିଝିଲାଣି ଟିକେ, ମାନେ ଆମର 50% ସିଝିଛି, ବେଶୀ ସିଝିନି, 50% ସିଝିଛି। ଏବେ ମୁଁ ଏଥିରେ ଯେଉଁ ସଜନା ଛୁଇଁ ଟିକେ ସିଝେଇ ନେଇଥିଲି, ତାକୁ ଏଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରିନେବି। ଆକୁ ଆଉ 3ରୁ 4 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ହିଁ ବସେଇ ନେବା। ଚାଲନ୍ତୁ ଦେଖିବା ଭଜା ହେଲାଣି ନା ନାହିଁ। ତ ଦେଖନ୍ତୁ, ଆମର ଆଳୁ ମଧ୍ୟ ଭଲ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ଆଳୁକୁ ସିଝି ଯାଇଛି ଆଉ ମୁନିକା ମଧ୍ୟ ସିଝି ଯାଇଛି। ଏବେ ଆକୁ ଆଉ କଭର୍ କରିବାନି। ଟିକେ ମାନେ ଟିକେ ରୋଷ୍ଟ କରି ଟିକେ ଭାଜିଲେ ଟିକେ ଭଲ ଲାଗିବ। ତ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଫାଇନାଲି ଦେଖନ୍ତୁ, ଆମର ଛୁଇଁ ଆଳୁ ମସଲା ଦିଆ ଭଜା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିନେବା ଆଉ ନେକ୍ସଟ ରେସିପି ଦେଖିବା। ଆଜି ଆମେ ଯେହେତୁ ଛାଡ଼ଖାଇ ମାଛ, ଗୋଟେ ମାଛର ନୂଆ ରେସିପି ଦେଖିବା। ଏଥିରେ ସଜନା ଛୁଇଁ ଦେଇକି ଗୋଟେ ବେସର ବନେଇବା। ପ୍ରଥମେ ମୁଁ ମାଛକୁ ଧୋଇ ନେଇଛି। ସେଥିରେ ମୁଁ ଗୋଟେ ଫାଳର ଲେମ୍ବୁ ଏଥିରେ ଏଡ଼୍ କରିନେଲି। ଏଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଗୋଟେ ସ୍ପୁନ୍ ସୋରିଷ ତେଲ ଏଥିରେ ଏଡ଼୍ କରିନେଲି। ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି, ଯାହାଦ୍ୱାରା ଆମର ଚାରିଆଡ଼େ ଲାଗିଯିବ। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ 15ରୁ 20 ମିନିଟ୍ ଯାଏଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆକୁ ଫ୍ରାଏ କରିବା।
ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ମାଛ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ସୋରିଷ ତେଲ 2ରୁ 3 ସ୍ପୁନ୍ ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ଏଇ ମାଛକୁ ଭାଜି ନେବି। ମାଛକୁ ମୁଁ ଭାଜି ନେବି, ପୁରା ରୋଷ୍ଟ କରି ଭାଜିବି।
ବେସର ମସଲା ପାଇଁ ବାଟି ନେବା। ମୁଁ ଏଠି ଟମାଟୋ 3ରୁ 4ଟି ନେଇଛି, ଖଟା ହେବା ପାଇଁ ଟିକେ। ଆପଣ ଯେତିକି ଖଟା ଖାଇବେ ସେତିକି ନେବେ। ଦରକାର ପଡ଼ିଲେ ଆମ୍ବୁଲ ମଧ୍ୟ ଏଡ଼୍ କରିପାରିବେ। ମୁଁ ଆମ୍ବୁଲ ଏଥିରେ ଏଡ଼୍ କରିବିନି, ଟମାଟୋ ହିଁ ନେଲି। ରସୁଣ ନେଇଛି ଗୋଟେ କଲାର ବଡ଼ ରସୁଣ, ଦୁଇଟି ପିଆଜକୁ ଏମିତି କାଟି ନେଇଛି। ମୁଁ ଏଠି ଧଳା ସୋରିଷ, କଳା ସୋରିଷ, ଅଳ୍ପ ଟିକେ ଜିରା ମଧ୍ୟ ନେଇଛି। ଚାଲନ୍ତୁ ଗୋଟେ ମସଲା ପେଷ୍ଟ ବନେଇ। ମୁଁ ଏଥିରେ ଲଙ୍କା ପାଉଡ଼ର ଏଡ଼୍ କରିନେଲି, ହଳଦୀ ପାଉଡ଼ର ଏଡ଼୍ କରିନେଲି, ଲୁଣ ଆଡ଼୍ କଲି। ଯେହେତୁ ଆମର ମାଛର ଲୁଣ ପଡ଼ିଛି ଆଉ ମୁନିଗାରେ ମଧ୍ୟ ଲୁଣ ପଡ଼ିଛି। ତ ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ମାଛ ବେସର ବନେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ଭଜା ପୁରା ରୋଷ୍ଟ କରି ଭାଜି ନେଇଛି। ବେଶୀ ଆଉ ଭାଜିବାନି, ଏତିକି ହିଁ ଭାଜିବା। ଦେଖନ୍ତୁ, ଭଲ ଭାବରେ ଆମର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମର ମାଛ ଭଜା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ମୁଁ ଏଇ ପ୍ଲେଟ୍କୁ କାଢ଼ି ନେବି। ଆମର ମାଛ ଭଜା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ମାଛ ମୁନିକା ବେସର ବନେଇବା। ଦେଖନ୍ତୁ, ମୁଁ ମାଛ ମୁନିକା ବେସର ବନେଇବା ପାଇଁ ମାଛ ନେଇଛି, ଏଠି ମୁନିକା ନେଇଛି, ଏଠି ତ ମସଲା ଯେଉଁ ବାଟି ନେଇଥିଲି ତାକୁ ନେଇଛି, ପିଆଜ, ଭୃଷଙ୍ଗ ପତ୍ର ନେଇଛି ଆଉ ପଞ୍ଚ ଫୁଟଣ ନେଇଛି। ଏଠି କଡ଼େଇ ବସେଇ ନେଇଛି। ଏଠି ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣକୁ ଏଡ଼୍ କରିନେଲି। ମୁଁ ଏବେ କାଟି ନେଇଥିଲି ପିଆଜ ଆଉ ଭୃଷଙ୍ଗ ପତ୍ର, ତାକୁ ଏଡ଼୍ କରିନେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଏଥିରେ ଯେଉଁ ମସଲାକୁ ବାଟି ନେଇଥିଲି ତାକୁ ଏଡ଼୍ କରିନେଲି। ଦେଖନ୍ତୁ, ଆମର ମସଲା ବାଟି ନେଇଥିଲି ତାକୁ ଏଡ଼୍ କରିନେଲି। ଆକୁ ବେଶୀ କଷିବାନି, ତ ଆକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ଫୁଟିଗଲାଣି। ମୁଁ ଏବେ ଏଥିରେ ପାଣି ଏଡ଼୍ କରିନେବି। ମୁଁ ସେଇ ମସଲା ପାଣିକୁ ଏଥିରେ ଏଡ଼୍ କରିନେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଯେଉଁ ସଜନା ଛୁଇଁ ଥିଲା ତାକୁ ମଧ୍ୟ ମୁଁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଭଲ ଭାବରେ ପୁରା ଫୁଟିବା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା। ତାପରେ ଆମର ଦେଖିବା, ଯେଉଁ ଆମେ 70% ମୁନିକାକୁ ସିଝେଇଥିଲେ, ଆଉ 30% ସିଝିଲା ନାହିଁ। ତାପରେ ଆମେ ମାଛ ପକାଇବା। ତ ଦେଖନ୍ତୁ, ଏବେ ଧୀରେ ଧୀରେ ଫୁଟିଛି। ଆମର ଭଲ ଭାବରେ ହେଇଗଲାଣି ଏବେ 3ରୁ 4 ମିନିଟ୍। ଏବେ ଆମର ଛୁଇଁ ମଧ୍ୟ ଦେଖନ୍ତୁ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭଲ ଭାବରେ ପୁରା ସିଝି ଯାଇଛି। ବହୁତ ଗରମ ଅଛି, ପୁରା ସିଝିଗଲାଣି। ଦେଖନ୍ତୁ, ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ମୁଁ ଏଥିରେ ଯେଉଁ ଭାଜି ରଖିଥିଲି ମାଛ, ମୁଁ ଏଥିରେ ଏଡ଼୍ କରିନେବି। ଆଉ ଟିକେ ଖଟାପଣ ଆସିବା ପାଇଁ ମୁଁ ଏଠି ଗୋଟେ ଆମ୍ବୁଲକୁ ଏଥିରେ ଏଡ଼୍ କରିନେଉଛି। ଗୋଟେ ହିଁ ଆମ୍ବୁଲ କରିବି ତା ଗୋଟେ। ଏବେ ଆକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ନେବି। ଏବେ ଆମର 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମାଛ ତରକାରୀ ଆମର ମୁନିକା ମାଛ ବେସର ଆମର ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଗ୍ୟାସ୍କୁ ବନ୍ଦ କରିନେଲି। ଫାଇନାଲି ରେଡ଼ି ହେଇଗଲା ଆମର।
ରେଡ଼ି ହେଇଗଲା ଆମର ଲଞ୍ଚ ଥାଳି। ଦେଖନ୍ତୁ, ଲଞ୍ଚ ଥାଳିରେ କ'ଣ କ'ଣ ବନେଇଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ଦେଖନ୍ତୁ, ମୁଁ ଏଠି ମୁନିକା ମାଛ ଆମ୍ବୁଲ ଦିଆ ବେସର ବନେଇଛି, ମସଲା ଦିଆ ଛୁଇଁ ଆଳୁ ଭଜା ବନେଇଛି, ମୁଁ ଏଠି ଭାତ ବନେଇଛି। ଆଜି ତ ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ମୁନିକା ଆମ୍ବୁଲ ଦିଆ ବେସର, ମାଛ ଭଜା, ଭାତ ଆଉ ଛୁଇଁ ଆଳୁ ଭଜା। ଏ ମୁନିକା କହୁଛନ୍ତି, କେତେ ଜଣ ସଜନା ଛୁଇଁ କହୁଛନ୍ତି। ତ ଚାଲନ୍ତୁ ଏବେ ଖାଇ ନେବା। ଆଜିର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ରହିବ ଜଣାଇବେ।